ୱେଲ୍ ମ୍ୟାଡ଼ାମ୍, ପୋଟଳ ବୋଧେ ଭାଜି ହେଇଗଲାଣି ଟିକେ ଟିକେ।
ଏବେ ଆମେ ଆକୁ ଟିକେ ଓଲଟାଇ ଦେବା।
ହଁ, ଏବେ ଏଇ ତ ଭାଜି ହେଇ ଆସିଲାଣି। ଆକୁ ଏବେ ମ୍ୟାଡ଼ାମ୍ କ'ଣ କରିବା?
ଏଥିରେ ଭାଜି ହେଇଗଲାଣି, ଆମେ ଆକୁ କାଢ଼ିଦେବା ଗୋଟେ ପ୍ଲେଟ୍ରେ।
ହଁ, ଓକେ, ପ୍ଲେଟ୍ ମୁଁ ଦଉଛି ଆପଣଙ୍କୁ, ବଡ଼ ପ୍ଲେଟ୍ଟେ ଦେବି।
ଆମେ ତ ପୋଟଳ ଭାଜି ସାରିଛେ, ଏବେ ଆମେ ଆଉଥରେ ଏଥିରେ ଟିକେ ତେଲ ପକାଇ ଏଡ଼୍ କରିଦେବା।
ଓକେ, ତେଲ ଅଲରେଡ଼ି କିଛି ଅଛି, ଆଉ ଅଳ୍ପ ଟିକେ ଜଷ୍ଟ ପକେଇବା।
ଆଉ ଅଳ୍ପ ଟିକେ ହେଲେ କଲେ ହେଇଯିବ ଆମର। ଆମେ ଏଥିରେ ମସଲାକୁ ଏଡ଼୍ କରିଦେବା।
ଗୋଟା ଗରମ ମସଲା ଏଥିରେ ଆମେ ଆଡ଼୍ କଲେ, ତେଜପତ୍ର, ଗୁଜୁରାତି ଆଉ ଡାଲଚିନି।
ଗୋଟେ ଡାଲଚିନି ମସଲାକୁ ଆମେ ଭାଜିବା।
ଓକେ,
ସେଥିରେ ଆମେ ଆମର ଆଗରୁ ବାଟିକି ରଖିଥିବା ମଗଜ ମଞ୍ଜିକୁ ଆମେ ପକାଇଦେବା ଏଥିରେ।
ଯେଉଁଟା ବାଟିଥିଲି। ଓକେ, ଏଥିରେ ମଗଜ ମଞ୍ଜି,
ମଗଜ ମଞ୍ଜି, ଅଦା,
ଅଦା, ଲଙ୍କା।
କଞ୍ଚା ଲଙ୍କା ଆମେ ଦେଇଛେ ଏଥିରେ।
ଓକେ, ଆପଣଙ୍କୁ କେତେ ରାଗ ଖାଇବାକୁ ଭଲ ଲାଗେ?
ନାଇଁ, ସେମିତି ତ ନାହିଁ। ଆମ ଘରେ ଆକ୍ଚୁଆଲି କହିବାକୁ ଗଲେ ମୋ ରାଗ ପ୍ରାୟତଃ ପସନ୍ଦ କରନ୍ତିନି।
ହଁ,
ଆମ ଶ୍ୱଶୁର ଯିଏକି ସିଏ ଖାଆନ୍ତି, କିନ୍ତୁ ଶାଶୁ ତ ଟୋଟାଲି ଆଭଏଡ଼ କରନ୍ତି।
ଓକେ
ଆଉ ସେଇ ହିସାବରେ ମୁଁ ବି ଟୋଟାଲ ଆଭଏଡ଼ କରେ ଟିକେ ଟିକେ।
ଓକେ, ଏଇ ମସଲାରେ ଆମେ ଆଉ କିଛି ପକେଇବା?
ମସଲାରେ ଆମେ ଏଥିରେ ଦହି ପକାଇବା।
ଓକେ,
ଆମେ ମସଲାଟା ଏଥିରେ ପକାଇଦେବା ଦହିଟା।
ଗୋଟେ ବଢ଼ିଆ ମସଲା ବନିଗଲା ଏବେ। ଏଇ ଯୋଉ ଚାରମଗଜ ମଞ୍ଜିଟା କ'ଣ ନିହାତି ଜରୁରୀ ଏଥିରେ ପକେଇବା?
ଯେହେତୁ ଏଇଟା ଗୋଟେ ସାଧା, ମାନେ ବିନା ପିଆଜ ରସୁଣର ଖାଦ୍ୟ, ତେଣୁକରି ଆମେ ଏଥିରେ ଯେହେତୁ ତରକାରୀ କିମ୍ବା ଯାହା ବି କରୁଛନ୍ତି ଟେଷ୍ଟ ଆସିବା ପାଇଁ ଆମେ ମଗଜ ମଞ୍ଜି କିମ୍ବା କାଜୁ ଏଥିରେ ଆମେ ବାଟିକି ପକାଇ ପାରିବା।
ଓକେ,